ଖଡ଼ିଆଳଠାରେ ଫୁଟବଲ ମହାକୁମ୍ଭ ଶୁଭ ଉଦ୍ଘାଟନ ଓଡ଼ିଶା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ଫୁଟବଲ ମହାକୁମ୍ଭ ଶୁଭ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିଥିବା ବେଳେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ କ୍ରିକେଟ ଆସୋସିଏସନ ଉପସଭାପତି ସରୋଜ କୁମାର ସାହୁ, ଖଡ଼ିଆଳ ନଗର ଅଧ୍ୟକ୍ଷା ଉଜ୍ଜଳ ଗୁପ୍ତା ଯୋଗଦେଇ କ୍ରୀଡ଼ା ଏବଂ ଫୁଟବଲ ପୁନଃ ଉଦ୍ଧାର ପାଇଁ ଫୁଟବଲ ମହାକୁମ୍ଭ ଆୟୋଜନ ବୋଲି ମତବ୍ୟକ୍ତ କରିଥିଲେ। ଏହାଦ୍ୱାରା ଖେଳାଳିଙ୍କୁ ପଞ୍ଚାୟତ ସ୍ତରୀୟ ଦକ୍ଷତା ନେଇ ଚୟନ ହେବ ବୋଲି ଖଡ଼ିଆଳ ବିଧାୟକ ପ୍ରକାଶ କରିଛନ୍ତି। ଖଡ଼ିଆଳ, ସିନାପାଲି, ବୋଡେନ ତିନିଟି ବ୍ଲକର 68 ଗୋଟି ଗ୍ରାମ ପଞ୍ଚାୟତ ଫୁଟବଲ ଦଳରେ ଯୋଗଦେଇ ଆଜି ଉଦ୍ଘାଟନ ଖେଳ ଦିବରାତ୍ରି ଖେଳ ଅନୁଷ୍ଠିତ ହେବ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ନିଶ୍ଚିତ ଭାବେ Khariar Cricket Association ଏବଂ ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଆୟୋଜିତ ଫୁଟବଲର ମହାକୁମ୍ଭ 2023 67ଟା ପଞ୍ଚାୟତକୁ ନେଇକରି ପ୍ରତିଭାବାନ ଖେଳାଳିମାନଙ୍କୁ ଆଗେଇ ବଢ଼ବା ପାଇଁ ସୁଯୋଗ ଦେଇଛନ୍ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ମହୋଦୟ, ତାକୁ ମୁଁ ଅଶେଷ ଅଶେଷ ଏବଂ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଯିଏ ବି ଏଇ ମହାକୁମ୍ଭରେ ତାଙ୍କର ସହଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ମୁଁ ଆଶା ରଖିବି ଏଇ ମହାକୁମ୍ଭ ମାଧ୍ୟମରେ ନିଶ୍ଚିତ ଭାବେ ଭଲ ଖେଳାଳିମାନଙ୍କୁ ଯାହା ସୁଯୋଗ ମିଳିଛି, ସେମାନେ ଓଡ଼ିଶା ଏବଂ ଅନ୍ତରାଜ୍ୟ ଟିମ୍ରେ ନିଶ୍ଚିତ ଭାବେ ସାମିଲ ହେବେ ନିଜର ଖେଳକୁ ପ୍ରଦର୍ଶନ କରି କରି। ପୁନଃ ଏକବାର ସମସ୍ତଙ୍କୁ ଆଜିକାର ଏହି ମହାକୁମ୍ଭରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପଶ୍ଚିମ ଓଡ଼ିଶାର ସବୁରୁ ଗଣପର୍ବ ଯାହା ଆମେ ପାଳନ କରିଛୁ, ସମସ୍ତଙ୍କୁ ନୂଆଖାଇ ଜୁହାର। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ବି ମୋତେ ଯାହା ନିର୍ଦ୍ଦେଶ ଦେଇଛି, ତାଙ୍କର ତରଫରୁ ବି ମୁଁ ଏଇ ମହାକୁମ୍ଭରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସଫଳତା।
ନିଶ୍ଚିତ ରୂପରେ ଆଜି ଖଡ଼ିଆଲ ଫୁଟବଲ ଇତିହାସ ପାଇଁ, କ୍ରୀଡ଼ା ଇତିହାସ ପାଇଁ ଆଜି ଗୋଟେ ସ୍ମରଣୀୟ ସମୟ, ଯେଉଁ ସମୟ ଆଜି ଆସିଛେ। ବହୁତ ଦିନରୁ ଆପଣମାନଙ୍କର ସମସ୍ତଙ୍କର, ଖଡ଼ିଆଲ ଅଞ୍ଚଳବାସୀଙ୍କର, ଖେଳାଳିଠୁ ଆରମ୍ଭ କରିକିରି ଯେଉଁମାନେ କ୍ରୀଡ଼ାକୁ ଭଲ ପାଉଛନ୍ତି, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଥିଲା ଯେ ଖଡ଼ିଆଲ ମାଟି ଯେଉଁ ପୁରୁଣା ଇତିହାସ ଅଛି ଫୁଟବଲର, ସେ ଇତିହାସକୁ ପୁନରାବୃତ୍ତି କରିବା ପାଇଁ, ସେ ଫୁଟବଲକୁ ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଆଜି ସଫଳ ହେଇଛି। ଆଜି ସମସ୍ତଙ୍କର ଉଦ୍ୟମରେ, କେସିଏସ୍ଏର ଆଜି ଅନୁକୂଲ୍ୟରେ ଆଜି ଏଇ ଫୁଟବଲ ମହାକୁମ୍ଭ, ଯେଉଁଟାକି ବହୁତ ଦିନର ପ୍ରତୀକ୍ଷା ଥିଲା, ସେଟାର ଆଜି ଶୁଭାରମ୍ଭ ହେଇଛି। ମାନ୍ୟବର ମନ୍ତ୍ରୀ ହେଲିକପ୍ଟର ଯୋଗେ ଆସିକରି ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଇଟା ନୂଆପଡ଼ା ଇତିହାସରେ ଗୋଟେ ସ୍ମରଣୀୟ ଦିବସ ହେଇକରି ରହିଯିବ, ଗୋଟେ ଇତିହାସ ହେଇକରି ରହିବ ଯେ ଯେଉଁ ଫୁଟବଲର ଗୋଟେ ଦିନେ ଖରିଆର ଅଞ୍ଚଳର ନାଁ ଥିଲା, ସେଇ ନାଁଟା ଧୀରେ ଧୀରେ କରି ଖରିଆରରେ ଲୋପ ପାଇଯାଉଥିଲା। କିନ୍ତୁ ଆଜି 68 ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତିରୁ ଆରମ୍ଭ କରିକିରି ଯେତେ ପିଆର୍ଆଇ ମେମ୍ବର ଅଛନ୍ତି, ସମସ୍ତଙ୍କର ଉଦ୍ୟମରେ ସବୁ ପଞ୍ଚାୟତ ସ୍ତରରୁ ଟିମ୍ ଆସିଛି, 68ଟା ଟିମ୍ ଆସିଛି ଏବଂ ଖଡ଼ିଆଲର ଏନ୍ଏସିର ଦୁଇଟା ଟିମ୍, ସମୁଦାୟ 70ଟା ଟିମ୍କୁ ନେଇକରି ଗୋଟେ ପୁନରୁଦ୍ଧାର କାର୍ଯ୍ୟକ୍ରମ, ଫୁଟବଲର ଗୋଟେ ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ଆଜି କେସିଏସ୍ଏ ହାତକୁ ନେଇଛି। ଆମେ କେବଳ ନିମିତ୍ତ ମାତ୍ର। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇ ଐତିହାସିକ ମହାକୁମ୍ଭ ଆଜି ଉଦ୍ଘାଟନୀ ହେଇଛି। ଆପଣମାନଙ୍କର ସଫଳ କାମନା କରବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏ ଅଞ୍ଚଳର କ୍ରୀଡ଼ା ପ୍ରତି ରହୁ। ସମସ୍ତଙ୍କୁ ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।